ତ hi guys, welcome back again with a new video. ଆଜିର ଭିଡିଓ ମାନେ ଯୋଉମାନେ ଭାବୁଛ ନା କମେଡି ହବାକୁ ଯାଉଛି, ଏ ହବାକୁ ଯାଉଛି, ହସିଲା ଟାଇପ ର ହବାକୁ ଯାଉଛି, ସେ ସବୁ ଆଜିର ଭିଡିଓରେ କିଛି ବି ନାହିଁ, କିଛି ବି ନାହିଁ। ଦୟାକରି ସେ ସବୁ ଭାବନି। ଆଜିର ଭିଡିଓ କିଛି ସିରିୟସ ହବାକୁ ଯାଉଛି। ଆଜି ମାନେ ତମେ ଥମ୍ବନେଲ ଦେଖି ଜାଣି ସାରିଥିବ କଣ ହଉଛି। ମାନେ ଓଡିଶାରେ କିଛି ଦିନ ହବ ମାନେ ଗୋଟେ ଭିଡିଓ ଭାଇରାଲ ହଉଛି, ସରି, ଗୋଟେ ନୁହଁ, ଦି ଦିଟା ଭିଡିଓ ଭାଇରାଲ ହଉଛି, ଦି ଦିଟା ଭିଡିଓ ଭାଇରାଲ ହଉଛି। ସେ ଭିଡିଓ ମୁଁ ବର୍ତ୍ତମାନ ତମକୁ ଦେଖେଇବି, କିନ୍ତୁ ଦେଖେଇବା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଏଠି କାହାକୁ ଜଜ୍ କରିବାକୁ ଆସିନି। ଯୋଉଟା ଠିକ ସେ ଜିନିଷ ମୁଁ କହିବି ଆଉ ଏଠୁ ସାଇଡ ହେଇ ମୁଁ ପଳେଇବି, ବାସ୍। ତମେ ଯାଅ ସେ ଦି ଦିଟା ଭିଡିଓକୁ, ସେ ଦି ଦି ଜଣ କଣ କହୁଛନ୍ତି, ତାଙ୍କ ସାଙ୍ଗରେ କଣ ହେଇଛି, ମାନେ କଳା ଜଗତର ରିଆଲିଟି। ମାନେ ମୁଁ ସମସ୍ତଙ୍କ କଥା କହୁନି, ସମସ୍ତଙ୍କ କଥା ମୁଁ କହୁନି, ବାସ୍ କିଛି ଲୋକଙ୍କ କଥା କହୁଛି। ତମେ ଯାଅ ଆଉ ସେ ଭିଡିଓ ଦେଖ, ତାପରେ ମୁଁ ତମକୁ କହୁଛି କୋଉଟା ଠିକ, କୋଉଟା ଭୁଲ। ଆଉ ଯାଅ, ଭିଡିଓ ଦେଖ।
ଏଇସବୁ ଜିନିଷ ଭିତରେ କ'ଣ ହେଇଛି ନା, 2 ମାସ ଯୋଉ ଡିରେକ୍ଟର କରିଥିଲେ କାମ, ଯୋଉ ଡିରେକ୍ଟର କାମ କରିଥିଲେ, ସେ ଚେଞ୍ଜ ହେଲେ। 2 ମାସ ପରେ ଚେଞ୍ଜ ହେଇକି ଆଉ ଜଣେ ଡିରେକ୍ଟର ଆସିଲେ, ଯିଏ ସିନ୍ଦୁରର ଅଧିକାର ଡିରେକ୍ଟର ଥିଲେ, ଯିଏ ଅବିକା ବି କରେଣ୍ଟଲି I think director ଅଛନ୍ତି ବୋଧେ ସେ, ଠିକ୍ ଅଛି। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲିନି, ଡେ ୱାନ୍ରୁ। ରିଜନ୍, ତାଙ୍କୁ ଯେଉଁ ଜିନିଷଟା ଦରକାର ଥିଲା, ସେଇଟା ମୁଁ କେବେ ବି ଦେବା ପାଇଁ ରେଡ଼ି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ଼୍କୁ ଯେଉଁ ଜିନିଷ ଦରକାର ଥିଲା, ସେଇଟା ବି ଦେବା ପାଇଁ ମୁଁ କେବେ ବି ରେଡ଼ି ନୁହଁ, which is completely compromise. ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ହିରୋଇନ୍ ଯାଇକି ତାଙ୍କ ସହିତ ଶୋଇବ, ଯୋଉଟା ମୁଁ ଦରକାର ପଡ଼ିଲେ ଇନ୍ ଫ୍ୟୁଚର ଇଣ୍ଡଷ୍ଟ୍ରି ଛାଡ଼ିଦେବି ପଛେ, କେବେ ଏ ଜିନିଷ କରିପାରିବିନି, ନେଭର। ଏଇଟା ମୋ ସଂସ୍କାର ବାହାରେ, ଏଇଟା ମୋର ସବୁ କିଛି ବାହାରେ।
ଆଜ୍ଞା, ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର ମୋ ସହିତ ଦେଖା ହେଇଥିଲେ କୋର୍ଟ ପାଖରେ। ସେଇଠି ମୋ ଭାଇର କେସ୍ ପାଇଁ ମୁଁ ଯାଇଥିଲି।
କୋଉ କୋର୍ଟ?
କେନ୍ଦ୍ରାପଡ଼ା କୋର୍ଟ। ସେଇଠି ମୁଁ ଯାଇଥିଲି କେସ୍ ବୁଝିବା ପାଇଁ। ସେ ମୋ ସହିତ କଥା ହେଲେ, କହିଲେ, "ଝିଅ, ତମ ଘର କେଉଁଠି?" ମୁଁ କହିଲି, "ଆମ ଘର ପଟ୍ଟାମୁଣ୍ଡେଇ।" ଆଉ କହିଲେ, "ତମେ କ'ଣ କର?" ମୁଁ କହିଲି, "ନାଇଁ, କିଛି କରେନି, ଘରେ ଅଛି।" ତ ସିଏ ମୋତେ କହିଲେ, "ମୋତେ କିଏ ଚିହ୍ନି ପାରୁଛ?" ମୁଁ କହିଲି, "ନାଇଁ, ମୁଁ ଜାଣିନି।" ତ ସେ କହିଲେ, "ମୁଁ ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା।" ତ ସେ ମୋତେ କହିଲେ, "ଆମ ଯାତ୍ରା ପାର୍ଟିରେ କାମ କରିବ?" ମୁଁ କହିଲି, "ଠିକ୍ ଅଛି, ଦେଖିବି, କହିବି ଆଉ ଚିନ୍ତା କରିକି।" ତ ସେ କହିଲେ, "ତମ ନମ୍ବରଟା ମୋତେ ଦିଅ।" ତ ମୁଁ ନମ୍ବରଟା ଦେଇଥିଲି। ତାପରେ କହିଲେ, ମାସେ ଖଣ୍ଡେ ମୋ ସହିତ କଥା ହେଲେ। ମୋତେ କଥା ହେଲା ପରେ କହିଲେ, "ଆଉ ଝିଅ, ଆମ ପାର୍ଟିରେ କାମ କରିବ?" ମୁଁ ତାଙ୍କ କଥାରେ ରାଜି ହୋଇଯାଇଥିଲି। ସେ ମୋତେ ଡାକିଥିଲେ ଏଗ୍ରିମେଣ୍ଟ କରିବା ପାଇଁ। ମୋତେ ଚଉଦକୁଲାଟ ପେଟ୍ରୋଲ ପମ୍ପ କତିରୁ ଆସିକି ଜ୍ୟୋତି ପଣ୍ଡା ଓ ବୁଲୁ ପଣ୍ଡା ନେଇଥିଲେ କାର୍ ସାହାଯ୍ୟରେ। ନେଇକି ସ୍ୱୟଂସୁଧା ହୋଟେଲ ଗରାପୁରରେ ରଖିଥିଲେ। ସେଇଠି କହିଲେ, "ଏଇଠିକି ନାଣ୍ଡୁବାବୁ ଆସିବେ, ତମେ ଏଗ୍ରିମେଣ୍ଟ କରିନେବ।" ତାପରେ କି ସେମାନେ ମଦପାନ କଲେ। ଦୁଇଟା ରୁମ୍ ନେଇଥିଲେ। ସେଠି ମୋତେ ଥଣ୍ଡା ଦେଇଥିଲେ। ଥଣ୍ଡା ପିଇଲା ପରେ ମୋର ମୁଣ୍ଡ ବୁଲାଇଲା। ତାପରେ ମୁଁ ଶୋଇପଡ଼ିଥିଲି। ତାପରେ ସେମାନେ ମୋ ସହିତ ଜୋର ଜବରଦସ୍ତି ଖରାପ ସମ୍ପର୍କ ରଖିଲେ। ମୋର ଫଟୋ ଭିଡ଼ିଓ ଉଠାଇ ଦେବାରୁ ମୋତେ ବ୍ଲାକମେଲ୍ କରିକି ମୋତେ କହୁଛନ୍ତି, "ଆମେ ଯେଉଁଠିକି ଡାକିବୁ, ତୁ ସେଇଠିକି ନ ଆସିଲେ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି।" ତାପରେ ସେ ମୋତେ ତା ଏପ୍ରିଲ 7ରେ ନେଇକି ଯାଇଥିଲେ ନାଣ୍ଡୁବାବୁ କତିକି। ସେଠି ଦେଖା କରିକି ନାଣ୍ଡୁବାବୁଙ୍କ ସହିତ ମୋତେ ନାଣ୍ଡୁବାବୁ କଥା ଦେଲେ କି ତମେ ଆସି ଏଗ୍ରିମେଣ୍ଟ କରିନେବ, ତମର ଫାଇନାଲ୍ ହେଇଗଲା, ତମେ ଯାତ୍ରା ପାର୍ଟିରେ ରହିବ, ଏଗ୍ରିମେଣ୍ଟ କରିନେବ। ତାପରେ ଏମିତି କିଛି ଦିନ ଗଲା। ମୋତେ ବୁଲୁ ପଣ୍ଡା ବ୍ଲାକମେଲ୍ କରିଚାଲିଲା। ମୋତେ କଳିଙ୍ଗ ପ୍ୟାଲେସ୍ ଡାକିକି ସେଠି ମାରି ଧରିକି ଜୋର ଜବରଦସ୍ତ ରିଲେସନ୍ ରଖିଲା। ଆଉ ଯାତ୍ରା ପାର୍ଟିରେ ନେଉନାହାନ୍ତି କି ମୋତେ କୌଣସି ଫୋନ୍ ବି ଉଠାଉନାହାନ୍ତି, ବ୍ଲକ୍ କରି ନେଇଛନ୍ତି। ଆଉ ମୋତେ ନ୍ୟାୟ ମିଳୁ, ମୋ ସହିତ ଯାହା ହେଇଛି ମୋତେ ନ୍ୟାୟ ମିଳୁ।
ଭିଡିଓ ଦେଖିଲ ତ? ଏବେ ବୁଝିଗଲ ତ ଟପିକ କଣ? ଯଦି ନ ବୁଝିପାରୁଛ ତ ମୁଁ କହିଦଉଛି ଏ ଭିଡିଓର ଟପିକ ଏଇଟା କି ତମାନେ ଦେଖ, ତମାନେ ଦି ଦିଟା ଭିଡିଓ ଦେଖିକି ଆସିଲ। ଗୋଟେ ଦିବ୍ୟା ଜ୍ୟୋତି ଦିଦି ଯିଏ ଆମର ଆକ୍ଟିଂ କରୁଥିଲେ ସିନ୍ଦୁରର ଅଧିକାର ସିରିଏଲରେ, ଆଉ ଜଣେ ଯିଏ ତୁଳସୀ ଗଣନାଟ୍ୟ ମାନେ ତାଙ୍କୁ ହିରୋଇନ କରିବା ନାଁରେ ନେଇକି ତାକୁ ଏଇ ସବୁ ଜିନିଷ କରିଛନ୍ତି। ତ ଏ ଭିଡିଓର ଟପିକ ଯଦି ତମେ ନ ଜାଣିପାରୁଛ, ତାହେଲେ ମୁଁ କହିଦଉଛି, ଏ ଭିଡିଓର ଟପିକ ହଉଛି କାଷ୍ଟିଂ କାଉଚକୁ ନେଇକି। ଯୋଉମାନେ ବି ଜାଣିନ କାଷ୍ଟିଂ କାଉଚ ମାନେ କଣ, ତାର ଓଡିଆ ଅର୍ଥ କଣ, କାଷ୍ଟିଂ କାଉଚ ର ଅର୍ଥ ଏଇଆ କି କାମ ନାଁରେ କି ଅଭିନୟ ନାଁରେ ଗୋଟେ ଝିଅ ସହ ଖରାପ ସମ୍ପର୍କ ରଖିବା ଆଉ ତାକୁ ଜବରଦସ୍ତ ଶୋଷଣ କରିବା, ତାକୁ କୁହାଯାଏ କାଷ୍ଟିଂ କାଉଚ। ତ ତମମାନେ ଜାଣି ସାରିବଣି ଆଜିର ଭିଡିଓ ଟପିକ କାହା ଉପରେ ହବାକୁ ଯାଉଛି। ଦେଖ, ଏମାନଙ୍କର ଅଫିସ ଥାଉ କି ନଥାଉ, କିନ୍ତୁ ସୋସିଆଲ ମିଡିଆ ପେଜରେ ଗୋଟେ ଗୋଟେ ଫଟୋ ପୋଷ୍ଟ ହେଇଯାଇଥିବ, "Urgent requirements for female actors." ଆରେ ଭାଇ, ତମେ ହିରୋଇନ ଖୋଜୁଛ ନା ନିଜ ଫାଙ୍କା ଜୀବନ ପାଇଁ ଟାଇମ ପାସ୍ ଖୋଜୁଛ? ଯୋଉ ଝିଅ ନିଜ ସ୍ୱପ୍ନ ପାଇଁ ତମ ପାଖକୁ ଆସିଛି, ତାକୁ ତମେ ପ୍ରଥମେ ପ୍ରଶ୍ନ କରୁଛ, ତମେ କମ୍ପ୍ରମାଇଜ କରିପାରିବ ତ? ଆବେ, କମ୍ପ୍ରମାଇଜ ମାନେ କଣ ଜାଣିଛ? ସେ କଣ ମାର୍କେଟକୁ ପରିବା କିଣିବାକୁ ଆଇଛି, ତମେ ତାକୁ କମ କରି ଦେଇଦବ?
ଆରେ ଭାଇ, ସେମାନେ କାମ କରିବାକୁ ଆସିଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଦେଖ, ତାଙ୍କ ଭିତରେ କଣ କଳା ଅଛି ସେ ଜିନିଷକୁ ଦେଖ। କିନ୍ତୁ ନା, ତମର ତ ଝିଅର ଶରୀର ଉପରେ ନଜର ନା, ଠିକ କେମିତି ମାନସିକତାକୁ।
କି ମୁଁ କାହିଁକି ରିପ୍ଲେସ୍ ହେଇଥିଲି। Replacement is better than compromise. ସେଇଥିରୁ ଜଣେ କୋ ଆର୍ଟିଷ୍ଟ ମୋର ଉଠିକି କହୁଛନ୍ତି, ଜଣେ ଲେଡି କୋ ଆର୍ଟିଷ୍ଟ, ସେ କାଷ୍ଟିଂ ଡିପାର୍ଟମେଣ୍ଟର ଯିଏ ହେଡ୍, ସେ କହୁଛନ୍ତି।
ଦେଖ, ଆମର ଯିଏ ଅଛନ୍ତି, ମାନେ ଯିଏ ଆକ୍ଟିଂ କରନ୍ତି, ମାନେ ତାଙ୍କର ଯୋଉ ଚ୍ୟାନେଲ ଅଛି, ଦିବ୍ୟା ଜ୍ୟୋତି ଦିଦି ଯିଏ ଅଛନ୍ତି ଆମର, ତାଙ୍କର ପର୍ସନାଲ କଣ ଝଗଡା ହେଲା, ତାଙ୍କ ଟିମ୍ ସହିତ ଝଗଡା ହେଲା, ତାଙ୍କ ଚ୍ୟାନେଲ ସହିତ ଯାହା ବି ସେସବୁ ଝଗଡା ହେଲା, ସେସବୁରେ ମୁଁ ମୁଣ୍ଡ ପୁରେଇବା ପାଇଁ ଚାହୁଁନି, ସେସବୁରେ ମୁଁ କିଛି କହିବା ପାଇଁ ଚାହୁଁନି। ମୋର ଏ ଭିଡିଓର ଟପିକ ଏଇଟା କି କାଷ୍ଟିଂ କାଉଚକୁ ନେଇକି, ମାନେ ଯୋଉମାନେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି, କାମ ନାଁରେ ଏସବୁ ହୋଟେଲକୁ ଡାକିବା, ଖଟକୁ ଡାକିବା, ଏସବୁ କାମ କରିବା, ଏଇଟା କେତେ ଦୂର ଠିକ? ଏଇଟା କେତେ ଦୂର ନ୍ୟାୟ? ମାନେ ଏଇଟା କଣ ନ୍ୟାୟ? ଏଇଟା କଣ ଠିକ? ଆ ଉପରେ କିଛି ବି ଆଇନ ନାହିଁ, ଆ ଉପରେ କିଛି ବି ନାହିଁ। କିଏ କାହାର ସ୍ୱପ୍ନକୁ ନେଇକି ଏ ଲାଇନରେ ଯଦି ପଶିଲା, ଏ ଲାଇନରେ ତାକୁ ଏସବୁ ଜିନିଷ ବି ଫେସ୍ କରିବାକୁ ପଡିବ। ତ ସ୍ୱପ୍ନକୁ ପାଇବା ପାଇଁ ହେଲେ ତ ସେ କଣ କରିବ, ମତେ କୁହ, ସେ କଣ କରିବ? ଆ ଉପରେ କାହିଁକି କିଛି ଆସୁନି ଜିନିଷ? ସରକାର କାହିଁକି ଆ ଉପରେ କିଛି ବି କରୁନାହାନ୍ତି? ଦେଖ, ମୁଁ ଗୋଟେ ସିରିୟସ କଥା କହିବା ପାଇଁ ଯାଉଛି। କାଷ୍ଟିଂ କାଉଚ ଗୋଟେ ଶବ୍ଦ ନୁହେଁ, ଏହା କେତେ ଯେ ନିଷ୍ପାପ ଝିଅଙ୍କର ମାନେ ସ୍ୱପ୍ନର ଶ୍ମଶାନ, ତାହା କେବେ ବି ଆମେ କଳ୍ପନା କରିପାରିବା ନାହିଁ। ଜଣେ ଗରିବ ଲୋକ ତା ଝିଅକୁ ଷ୍ଟାର କରିବାକୁ ଭୁବନେଶ୍ୱର ବା ବଡ ବଡ ସହରକୁ ପଠାଏ। ତା ସିଏ ଭାବେ କି ମୋ ଝିଅ ଷ୍ଟାର ହବ, ଟିଭିରେ ବାହାରିବ, ଆମେ ସବୁ ଟିଭିରେ ଦେଖିବୁ, କେତେ ଲୋକ ମୋ ଝିଅକୁ ଦେଖିବେ, ଆମ ଦୁଃଖ ଦୂର ହବ। କିନ୍ତୁ ଗୋଟେ ଝିଅ ତା ସ୍ୱପ୍ନକୁ ପାଇବା ପାଇଁ ଯେତେବେଳେ ଏସବୁ ଜିନିଷ ସାମ୍ନା କରେ, ଏସବୁ ଜିନିଷ ଫେସ୍ କରେ, ବିଶ୍ୱାସ କର, ସେ ଭିତରୁ ଭାଙ୍ଗିଯାଏ। ନା କାହାକୁ କହିପାରେ ନା ନିଜେ ସହିପାରେ। ବାସ୍ ଘର କଣରେ ଏକା ଏକା ବସି କାନ୍ଦେ। ଘରେ କହିଲେ ବାପା ମାଙ୍କୁ କଷ୍ଟ ହବ, ବାହାରେ କହିଲେ ବଦନାମ ହବାର ଭୟ। କେତେ ଯେ ଟ୍ୟାଲେଣ୍ଟ ଏ ଅନ୍ଧାର ଭିତରେ ହଜିଯାଏ। ମୁଁ ସେ ଲୋକଙ୍କୁ କହିବାକୁ ଚାହୁଁଛି, କଳା ଦୁନିଆରେ କେବେ କଳା ଲଗାଅନି। ଟ୍ୟାଲେଣ୍ଟ ନା କାହାର କେବେ ସେଜ ଖୋଜେନି ଭାଇ। ଯଦି ତାକୁ ସମ୍ମାନ ଦେଇପାରୁନ, ତାହେଲେ ତା ସ୍ୱପ୍ନ ସହିତ ଖେଳିବାର ଅଧିକାର ତମର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉମାନେ କାମ ନାଁରେ ସେଜୁକୁ ଡାକୁଛ, ଯଦି ସେ ଜାଗାରେ ତମ ଭଉଣୀ ଥାନ୍ତେ, ତାହେଲେ ତମେ କଣ ସେଜୁକୁ ଡାକିଥାନ୍ତ? ଡାକିଥାନ୍ତ ସେଜୁକୁ? ମା। ଆଉ ମୋର ସବୁ ଭଉଣୀ ମାନଙ୍କୁ ଅନୁରୋଧ, କୌଣସି ସର୍ଟକଟ ପଛରେ ଦୌଡନି। ଯଦି କେହି ତମ କାମ ବଦଳରେ ଖରାପ ସମ୍ପର୍କ ରଖିବାକୁ ଚାହୁଁଛି, ତାହେଲେ ତାକୁ ସେଇଠି ସାଙ୍ଗେ ସାଙ୍ଗେ ପ୍ରତିବାଦ କର ଆଉ ତା ପୋଲ ଖୋଲ। ଗୋଟେ କଥା ମନେ ରଖ, replacement is better than compromise. ଯାହାକୁ ପୁରା ଓଡିଆରେ କହିବାକୁ ଗଲେ, ଆପୋଷ ବୁଝାମଣା କରି ସ୍ୱାଭିମାନ ହରାଇବା ଅପେକ୍ଷା ସେହି ବାଟ ବଦଳେଇ ନିଜର ପରିଶ୍ରମରେ ଆଗକୁ ବଢିବା ବହୁତ ଭଲ। ଦେଖ, ମୋର ଏ ଭିଡିଓ ବନେଇବାର ଗୋଟିଏ ହିଁ ମକସଦ, ତାଙ୍କ ହିରୋ ହିରୋଇନ ମାନେ ତାଙ୍କର ଟିମ୍ ମେମ୍ବର ଭିତରେ କିଛି ବି ଝଗଡାଝାଟି ହେଲା, ଯାହା ବି କିଛି ହେଲା, ସେସବୁରେ ମାନେ ମୁଁ କିଛି କହୁନି। ସେସବୁରେ ତାଙ୍କ ଲିପଷ୍ଟିକରେ, ତାଙ୍କର କଣ ମେକଅପ୍ ଜିନିଷରେ କିଛି ବି ଝଗଡାଝାଟି ହେଲା, ମୋର ଏ ଭିଡିଓ ବନେଇବାର ଗୋଟିଏ ହିଁ ମକସଦ କାଷ୍ଟିଂ କାଉଚକୁ ନେଇକି। ଦେଖ, ଗୋଟେ ଝିଅ ତା ସ୍ୱପ୍ନକୁ ପାଇବା ପାଇଁ, ମାନେ ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ ଘରେ ମାନେ ଏତେ ବୁଝାବୁଝି କରିକି ଆସିଥାଏ, ନିଜର ଟ୍ୟାଲେଣ୍ଟ ଦେଖେଇକି ଟିଭିରେ ବାହାରିବ, ମାନେ ସୁଟ୍ ଫୁଟ୍ ବି ମାନେ ସରିଲା ବେଳକୁ ରାତି ହେଇଯିବ, ଇଏ ହେଇଯିବ, ଖାଇବା ପିଇବା ଠିକ ହୁଏ ନା, ସବୁ କିଛି ମାନେ ଲେଟ୍ ହୁଏ, ବୁଝିପାରୁଛ କି ନାହିଁ? ଏତେ ସବୁ ଜିନିଷ ଗୋଟେ ଝିଅ ସାକ୍ରିଫାଇସ୍ କରେ, କିନ୍ତୁ ସେ ଝିଅ କେବେ ଜାଣିନଥାଏ କି ନିଜ ସ୍ୱପ୍ନକୁ ପାଇବା ପାଇଁ କି ତାକୁ ଦିନେ ଏ ଜିନିଷ ବି ସାମ୍ନା କରିବାକୁ ପଡିବ। କିନ୍ତୁ ମୋ ପଏଣ୍ଟ ଅଫ ଭ୍ୟୁରୁ ମୁଁ କଣ କହିବି କି ନିଜ ସ୍ୱପ୍ନକୁ ପାଇବା ପାଇଁ କେବେ ବି ନିଜ ଇଜ୍ଜତ ପକେଇ ଦିଅନି। ନିଜ ସ୍ୱପ୍ନକୁ ପାଇବା ପାଇଁ କେବେ ବି ନିଜର ଇଜ୍ଜତ ପକେଇ ଦବନି। କାହିଁକି ନା କଥାରେ ଅଛି ନା, ଥିଲେ ତା ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କଥା ହେଲା ସେଇଟା, ନିଜର ଇଜ୍ଜତ ପ୍ରଥମେ ବଡ। ଆଉ ଯୋଉମାନେ ବି ଏମିତି କାମ କରୁଛ ନା, ମାଦାର ଚୋତ, ଉପର ବାଲା ବି ତମକୁ କ୍ଷମା କରିବେନି। ଆଉ ଯୋଉମାନେ କଣ୍ଟ୍ରୋଭର୍ସି ବିଷୟରେ ଜାଣିଥିବେ, ସେମାନେ ଜାଣି ସାରିବେଣି କଳା ଜଗତର ରିଆଲିଟି କଣ। ମାନେ ସମସ୍ତଙ୍କୁ କହୁନି, ବାସ୍ କିଛି ଲୋକଙ୍କୁ କହୁଛି। ଆଉ ଯୋଉମାନେ ମୋର ଏ ଛୋଟ ଭିଡିଓକୁ ଫାଷ୍ଟରୁ ନେଇ ଲାଷ୍ଟ ଯାଏଁ ଦେଖିଥିବେ ଆଉ ମୋ କଥା ବୁଝିଥିବେ, ସେମାନଙ୍କୁ ମୋର ଦିଲ ସେ ସାଲ୍ୟୁଟ। ଦୁନିଆ ବହୁତ ହି ଖରାପ ହେଇଗଲାଣି। ଦୁନିଆ ମାନେ ଯେତେ ଭଲ ଭାବୁଛ ନା, ସେତେ ଭଲ ନୁହଁ। ତ ଛାଡ, ହିସାବ ହବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡିଓ ଦେଖା ହବା। ଟାଟା।